ଶ୍ରୀମନ୍ଦିରରେ ପଞ୍ଚୁକ ନୀତି। ମହାପ୍ରଭୁଙ୍କ ଦିବ୍ୟ ଦର୍ଶନ ପାଇଁ ପୁରୀରେ ଶ୍ରଦ୍ଧାଳୁଙ୍କ ଗହଳି। ପ୍ରଥମ ଦିନରେ ଲକ୍ଷ୍ମୀ ନାରାୟଣ ବେଶରେ ଦର୍ଶନ ଦେଉଛନ୍ତି ମହାବାହୁ। ଏଥର ୪ ଦିନ ପାଳନ ହେବ ପଞ୍ଚୁକ। ଶୃଙ୍ଖଳିତ ଦର୍ଶନ ଓ ଭିଡ଼ ନିୟନ୍ତ୍ରଣ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ଏବେ ଦେଖିବା ଏ ସମ୍ପର୍କିତ ଖବର। ଶ୍ରୀମନ୍ଦିରରେ ପଞ୍ଚୁକ ଭିଡ଼। ଶ୍ରୀମନ୍ଦିରରେ ପଞ୍ଚୁକ ନୀତି ଆରମ୍ଭ। ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି ମହାପଞ୍ଚୁକ ନୀତି ସହ ହରି ଉତ୍ଥାପନ ଏକାଦଶୀ। ଏଥିପାଇଁ ଶ୍ରୀମନ୍ଦିରରେ ହଜାର ହଜାର ଶ୍ରଦ୍ଧାଳୁ ହବିଷ୍ୟାଳିଙ୍କର ଭିଡ଼ ଲାଗିଛି। ପଞ୍ଚୁକର ପ୍ରଥମ ଦିନରେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେଉଥିବା ବେଳେ ମହାପ୍ରଭୁ ଲକ୍ଷ୍ମୀନାରାୟଣ ବେଶରେ ସଜ୍ଜିତ ହୋଇ ଅଗଣିତ ଭକ୍ତ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି। ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ମାର୍କେଟ ଛକଠାରେ କରାଯାଇଥିବା ଅସ୍ଥାୟୀ ବ୍ୟାରିକେଡ୍ ଭିତରେ ଆସି ଭକ୍ତମାନେ ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ପ୍ରବେଶ କରିବା ସହ ଅନ୍ୟ ୩ ଦ୍ୱାର ଦେଇ ପ୍ରସ୍ଥାନ କରୁଛନ୍ତି। ଭକ୍ତଙ୍କର ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଚଳିତ ଥର ତିଥି କ୍ଷୟ ପାଇଁ ପଞ୍ଚୁକ ୫ ଦିନ ପରିବର୍ତ୍ତେ ୪ ଦିନ ପଡୁଛି। ଫଳରେ ଭକ୍ତମାନେ ମହାପ୍ରଭୁଙ୍କର ବାଙ୍କଚୂଡ଼ ବେଶ ଦର୍ଶନରୁ ବଞ୍ଚିତ ରହିବେ। ଆସନ୍ତାକାଲି ତ୍ରିବିକ୍ରମ ବେଶ ଏବଂ ୪ ତାରିଖରେ ଲକ୍ଷ୍ମୀ ନୃସିଂହ ବେଶ ଅନୁଷ୍ଠିତ ହେବ। କାର୍ତ୍ତିକ ପୂର୍ଣ୍ଣିମାରେ ରାଜରାଜେଶ୍ୱର ବା ସୁନାବେଶରେ ସଜେଇ ହେବେ ଶ୍ରୀଜୀଉ। ଅଧିକ ସୂଚନା ଦେବା ପାଇଁ ପୁରୀ ବ୍ୟୁରୋ ଚିଫ୍ ଆମର ରହୁଛନ୍ତି ଚିତ୍ତରଞ୍ଜନ ମହାନ୍ତି। ଚିତ୍ତରଞ୍ଜନ, ଆପଣ ପରିବେଶ କିଭଳି ଭାବେ ଦେଖୁଛନ୍ତି?
ଦେଖନ୍ତୁ, ଦର୍ଶନ ବନ୍ଦ ଥିଲା, ଘଣ୍ଟାଏ ଉପରେ ହେବ ଦର୍ଶନ ବନ୍ଦ ଥିଲା। ଏବେ ବର୍ତ୍ତମାନ ବଲ୍ଲଭ ଭୋଗ ଉଠିଛି, ଏବେ ଦର୍ଶନ ଆରମ୍ଭ ହୋଇଛି। ଆପଣ ଦେଖୁଛନ୍ତି ଅରୁଣସ୍ତମ୍ଭ ନିକଟରେ ଭକ୍ତଙ୍କର ସମାଗମ କିଭଳି ଭାବରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ପ୍ରଥମ ସିଂହଦ୍ୱାର ସମ୍ମୁଖରେ ଅରୁଣସ୍ତମ୍ଭ ଯେଉଁ ଅଛନ୍ତି ସେଠି ପ୍ରଣିପାତ ହେଉଛନ୍ତି ଏବଂ ଏଠାରୁ ସିଧା 22 ପାହାଚ ଦେଇ 7 ପାହାଚ ଦେଇ ଭିତରେ ପ୍ରବେଶ କରୁଛନ୍ତି ଏବଂ ବାହାର କାଠ ନିକଟରେ ଭକ୍ତମାନେ ଦର୍ଶନ କରୁଛନ୍ତି। ମହାପ୍ରଭୁ ଏବେ ବେଶ ଶେଷ ହୋଇଛି, ମହାପ୍ରଭୁଙ୍କ ବେଶ ଶେଷ ହୋଇଛି, ଲକ୍ଷ୍ମୀନାରାୟଣ ବେଶ। କାରଣ ଆପଣ ଜାଣିଛନ୍ତି ଆଜି ପଞ୍ଚୁକର ଆଦ୍ୟ ଦିବସ ଏବଂ ପ୍ରାରମ୍ଭ ଦିବସରେ ମହାପ୍ରଭୁ ଦର୍ଶନ ଦେଉଛନ୍ତି ରତ୍ନ ସିଂହାସନ ଉପରେ ଅଗଣିତ ଭକ୍ତମାନଙ୍କୁ। କାରଣ ଧର୍ମ ମାସ କାର୍ତ୍ତିକର ଇଏ ହେଉଛି ଅନ୍ତିମ ପର୍ଯ୍ୟାୟ। ଅନ୍ତିମ ପର୍ଯ୍ୟାୟ 5 ଦିନକୁ ପଞ୍ଚୁକରେ ବିବେଚନା କରାଯାଇଥାଏ ଏବଂ ସେ 5 ଦିନ ଯେହେତୁ ଗୋଟେ ଦିନ କ୍ଷୟ ପଡ଼ୁଛି, ସେଥିପାଇଁ ଚଳିତ ବର୍ଷ ପଞ୍ଚୁକ 4 ଦିନ ଅନୁଷ୍ଠିତ ହେଉଛି ଏବଂ ସେ 4 ଦିନର ଆଜି ହେଉଛି ଲକ୍ଷ୍ମୀନାରାୟଣ ବେଶ ଏବଂ ଅନ୍ତିମ ଦିବସ ହେଉଛି ରାଜରାଜେଶ୍ୱର ବେଶ ତଥା ସୁନା ବେଶ। ଏବଂ ତାରି ଭିତରେ ଭକ୍ତମାନଙ୍କର ଯେଉଁ ଆବେଗ ମହାପ୍ରଭୁଙ୍କୁ ଦର୍ଶନ କରିବାର, ସେଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ଏବଂ ପୋଲିସ ପ୍ରଶାସନ ତା ସହିତ ଜିଲ୍ଲା ପ୍ରଶାସନର ତିନି ମିଳିତ ପ୍ରଶାସନର ଯେଉଁ ବ୍ୟବସ୍ଥା ହେଇଛି, ଏକମୁଖୀ ଦର୍ଶନ ବ୍ୟବସ୍ଥା ହେଇଛି। ଏକମୁଖୀ ଦର୍ଶନରେ ସିଂହଦ୍ୱାର ଦେଇ ପ୍ରବେଶ କରୁଛନ୍ତି ଭକ୍ତମାନେ ଏବଂ ତିନି ଦ୍ୱାର ଦେଇ ବାହାରି ଯାଉଛନ୍ତି ଦର୍ଶନ କରି। ତ ନିଶ୍ଚିତ ଭାବରେ କହିପାରିବା ଶୃଙ୍ଖଳିତ ଦର୍ଶନ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ 32 ପ୍ଲାଟୁନ ଫୋର୍ସ ମୁତୟନ ରଖାଯାଇଛି ଏବଂ ତା ସହିତ ପର୍ଯ୍ୟାପ୍ତ ମାତ୍ରାରେ ଇନ୍ସପେକ୍ଟର ଏବଂ ଆଡିସନାଲ ଏସ୍ପି ଏସବୁର ଭିତରେ ଆପଣ ଦେଖୁଛନ୍ତି ସିଂହଦ୍ୱାରଠାରୁ ମାର୍କେଟ ଛକ ଜଗନ୍ନାଥ ବଲ୍ଲଭ ପର୍ଯ୍ୟନ୍ତ ବାରିକେଡର ବ୍ୟବସ୍ଥା ହେଇଛି ଏବଂ ସମସ୍ତ ବାରିକେଡକୁ ସାମୁଣ୍ଡିଆ କରାଯାଇଛି ଏବଂ କୌଣସି ବର୍ଷା ଖରା ପ୍ରକୋପରୁ ମଧ୍ୟ ଭକ୍ତମାନଙ୍କୁ ରକ୍ଷା କରାଯାଇପାରିବ। ବଡ଼ଦାଣ୍ଡ ସମ୍ପୂର୍ଣ୍ଣ ଉନ୍ମୁକ୍ତ ନାହିଁ। ବାରିକେଡର ଯେଉଁ ମର୍ଚିକୋଟ ପର୍ଯ୍ୟନ୍ତ ଲୁହା ବାରିକେଡ ରହିଛି, ମର୍ଚିକୋଟ ଠାରୁ ବଲ୍ଲଭ ପର୍ଯ୍ୟନ୍ତ ଅର୍ଥାତ ମାର୍କେଟ ଛକ ପର୍ଯ୍ୟନ୍ତ ବାଉଁଶର ଯେଉଁ ବାରିକେଡ ବ୍ୟବସ୍ଥା ହେଇଛି, ସମସ୍ତ ବାରିକେଡର ଉପରି ଭାଗରେ ଛାମୁଣ୍ଡିଆ ପ୍ରଦାନ କରାଯାଇଛି। ଛାମୁଣ୍ଡିଆ ଖରା ତାଉରୁ ରକ୍ଷା କରିବା ପାଇଁ, ମଝିରେ ମଝିରେ ବେଳେବେଳେ ବି ବର୍ଷା ହୁଏ, ସେଥିପାଇଁ ମଧ୍ୟ ଭକ୍ତଙ୍କୁ ସେଥିରୁ ରକ୍ଷା କରିବା ପାଇଁ ସେ ବ୍ୟବସ୍ଥାଟି ହେଇଛି। ତା ସହିତ ଯେହେତୁ ଭକ୍ତଙ୍କର ଯେଉଁ ସମ୍ପୂର୍ଣ୍ଣ ଶୃଙ୍ଖଳିତ ଦର୍ଶନ ପାଇଁ ଭିତର କାଠର ବ୍ୟବସ୍ଥା କରାଯାଇ ନାହିଁ, ବାହାର କାଠ ନିକଟରେ ଦର୍ଶନର ବ୍ୟବସ୍ଥା କରାଯାଇଛି ଏବଂ କିଭଳି ଭାବରେ ବାହାର କାଠ ନିକଟରେ ଦର୍ଶନ ଶୃଙ୍ଖଳିତ ହେବ ଏବଂ ଯେଉଁ ମା ମାନେ ଅଛନ୍ତି ପାଖାପାଖି 50,000ରୁ ଉର୍ଦ୍ଧ୍ୱ ହବିଷ୍ୟାଳି ବ୍ରତଧାରୀ ମା ମାନେ ଏଇ କାର୍ତ୍ତିକ ମାସ ତମାମ ବିଭିନ୍ନ ମଠ ଏବଂ ମଠବାଡ଼ି ଏବଂ ଘରୋଇ ଘର ଧର୍ମଶାଳା ଏସବୁ ସ୍ଥାନରେ ଅବସ୍ଥାନ କରିଥିଲେ, ସେମାନଙ୍କର ଯେଉଁ ଦର୍ଶନ, ସେଇ ଦର୍ଶନ ପାଇଁ ଏବଂ ତା ସହିତ ଆଜି ହେଉଛି ରବିବାର। ରବିବାରରେ ସ୍ୱାଭାବିକ ଦିନମାନଙ୍କରେ ମଧ୍ୟ ଗହଳି ଟିକେ ଅଧିକ ପରିଲକ୍ଷିତ ହୋଇଥାଏ। ସେଥିପାଇଁ ଆଜି ଯେହେତୁ ପଞ୍ଚୁକର ଆଦ୍ୟ ଦିବସ, ପଞ୍ଚୁକ ପ୍ରାରମ୍ଭ ଦିବସ ଏବଂ ରବିବାର ପଡ଼ୁଛି, ଛୁଟି ଦିନ, ଏଥିପାଇଁ ପର୍ଯ୍ୟାପ୍ତ ମାତ୍ରାରେ ଭକ୍ତ ଆସୁଛନ୍ତି। ଯାହା ସରକାରୀ ଆକଳନ ହୋଇଛି, ପାଖାପାଖି 70,000 ଭକ୍ତ ଦର୍ଶନ ସାରି ଶ୍ରୀମନ୍ଦିର ଭିତରୁ ବାହାରିଲେଣି। ଏବେ ବର୍ତ୍ତମାନ ଏଇ ଯେଉଁ ବାରିକେଡର ବ୍ୟବସ୍ଥା ହେଇଛି, ସେ ବାରିକେଡ ବ୍ୟବସ୍ଥା ଭିତରେ ଯେତିକି ଲୋକ ଅଛନ୍ତି ପାଖାପାଖି 1.5 ଲକ୍ଷ ଲୋକ ଅଛନ୍ତି। ତ ନିଶ୍ଚିତ କହିପାରିବା, ମୋ ସହିତ ଜଗନ୍ନାଥ ସଂସ୍କୃତି ଗବେଷକ ତଥା ଚୁନରା ସେବାୟତ ରହିଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା।
ରହୁଛି।
ଆଜିର ଦିବସକୁ ଆପଣ କିଭଳି ଦେଖନ୍ତି? ଶରତ ମହାନ୍ତିଙ୍କର ସବୁବେଳେ ଗୋଟିଏ କଥା, ମହାପ୍ରଭୁଙ୍କ ଉପରେ ଯେଉଁ ଭାବାବେଗର କଥା ଆସିଥାଏ, ତ ଆଜି ହେଉଛି ଲକ୍ଷ୍ମୀ ନାରାୟଣ ବେଶ, କିଭଳି ଆପଣ ଦେଖିକିରି ଆସିଲେ? ଭିତରେ ମହାପ୍ରଭୁ ଦେଖାଯାଉଛନ୍ତି, କାରଣ ବେଶ ଶେଷ ହୋଇଛି, ଭକ୍ତଙ୍କ ଦର୍ଶନ ଆରମ୍ଭ ହୋଇଛି ଏବଂ ଆଜି ଏକାଧାରାରେ ହରି ଉତ୍ଥାପନ ଏକାଦଶୀ, ପଞ୍ଚୁକର ପ୍ରାରମ୍ଭ ଦିବସ, ମହାପ୍ରଭୁ ଶୋଇଥିବା ଅବସ୍ଥାରେ ଆଜି ଜାଗ୍ରତ ହୋଇ ଉଠିଛନ୍ତି। କ'ଣ ସମ୍ପୂର୍ଣ୍ଣ ତଥ୍ୟ?
ଆଜି ହେଉଛି ମହାପ୍ରଭୁଙ୍କର ପଞ୍ଚୁକର ପ୍ରଥମ ଦିବସ ବୋଲି କୁହାଯାଏ, ବଡ଼ ଏକାଦଶୀ ବା ହରି ଉତ୍ଥାପନ ଏକାଦଶୀ। ହରି 4 ମାସ କାଳ ଶୟନ କରିଥିଲେ ଚତୁର୍ମାସ୍ୟା ଅବସରରେ। ତେଣୁ ମହାପ୍ରଭୁଙ୍କର ଆଜି ଗୋଟିଏ ଦିବ୍ୟ ବେଶ, ଯୋଉ ବେଶ କି ପଞ୍ଚୁକ 5 ଦିନରେ 5 ପ୍ରକାର ବେଶକୁ ମହାପ୍ରଭୁ ଧାରଣ କରିଥାନ୍ତି। ଆଜି ହେଉଛି ଲକ୍ଷ୍ମୀ ନାରାୟଣ ବେଶ, ଅର୍ଥାତ ଲକ୍ଷ୍ମୀଙ୍କ ସହିତ ସଂଯୁକ୍ତ ହେଇଥିବାରୁ ଏ ବେଶର ନାମ ହେଲା ଲକ୍ଷ୍ମୀ ନାରାୟଣ ବେଶ ବା ଠିଆକିଆ ବେଶ। ସୁବର୍ଣ୍ଣର କିଆମାନ ଠିଆ ବାଗରେ ତ୍ରିମୁଣ୍ଡିରେ ବଳା, ମହାପ୍ରଭୁଙ୍କର ତ୍ରିମୁଣ୍ଡିର ଯୋଉ କପଡ଼ାରେ ଯୋଉ ବଳା ତିଆରି ହେଇଥାଏ ତା ଦେହରେ ଠିଆ ବାଗରେ ଖୋସା ହେଇଥିବାରୁ ଏ ବେଶର ଅନ୍ୟ ନାମ ଠିଆକିଆ ବେଶ ବା ଲକ୍ଷ୍ମୀ ନାରାୟଣ ବେଶ। ଏଥିରେ ମହଣ ମହଣ ସୁବର୍ଣ୍ଣ ପରିଧାନ କରିଛନ୍ତି ମହାପ୍ରଭୁ, ତା ସହିତ ଶ୍ରୀହସ୍ତ ଏବଂ ଶ୍ରୀପୟର ଯୁକ୍ତ ହେଇଛନ୍ତି, ଯାହାକି ଆପଣମାନେ 30 ଦିନ ଧରି ଆଶ୍ୱିନ ମାସ ଶୁକ୍ଳପକ୍ଷ ଏକାଦଶୀ ଠାରୁ କାର୍ତ୍ତିକ ମାସ ଶୁକ୍ଳ ଦଶମୀ ପର୍ଯ୍ୟନ୍ତ 30 ଦିନ ବ୍ୟାପୀ ରାଧା ଦାମୋଦର ବେଶକୁ ଦର୍ଶନ କରୁଥିଲେ, ଯୋଉଥିରେ କି ସୁବର୍ଣ୍ଣର ନଳୀଭୁଜ ଦିବ୍ୟ ଆୟୁଧମାନ ତା ଦେହରେ ଚିହ୍ନିତ ହେଇଥିଲେ। କିନ୍ତୁ ଆଜି ମହାପ୍ରଭୁ ଶ୍ରୀପୟର ଏବଂ ଶ୍ରୀହସ୍ତ ଯୁକ୍ତ ହେଇକିରି ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ଅଭୟ ପ୍ରଦାନ କରୁଛନ୍ତି। ଏ ଦିବ୍ୟ ବେଶକୁ ଆମେ ବର୍ତ୍ତମାନ ଦର୍ଶନ କରିକିରି ଆସିଲୁ। ଗୋପାଳ ବଲ୍ଲଭ ପୂଜା ସମାପନ ହେଇସାରିଲେଣି। ଏ ବେଶକୁ ଆମେ ଚର୍ମଚୁଣ୍ଡରେ ବର୍ଣ୍ଣନା କରିବାକୁ ଅକ୍ଷମ। କି ବିଶାଳ ବେଶରେ ମହାପ୍ରଭୁ ଦର୍ଶନ ଦଉଛନ୍ତି। ସୁବର୍ଣ୍ଣର କିଆମାନ 54 ଟିକିଆ ତାଙ୍କ ମଥାରେ ଶୋଭା ପାଉଛି। ତ୍ରିଖଣ୍ଡିକା, ସୂର୍ଯ୍ୟଚନ୍ଦ୍ର, ଆଡ଼କାନି, ଅଳକା, ହରିଡ଼ା ମାଳି, ବାହାଡ଼ା ମାଳି, ତାବିଜ ମାଳି, ପଦ୍ମ କେଶରୀ ମାଳି, ରତ୍ନ ଓଡ଼ିଆଣୀ, ତା ସହିତ ମହଣ ମହଣ ଓଜନ ବିଶିଷ୍ଟ ସୁବର୍ଣ୍ଣର ଶ୍ରୀପୟର, ଏ ସମସ୍ତ ପରିଧାନ କରିକିରି ମହାପ୍ରଭୁ ଯୋଉଭଳି ଭାବରେ ରତ୍ନ ସିଂହାସନରେ ଉଦ୍ଭାସିତ ହେଇଛନ୍ତି, ପ୍ରକୃତରେ ଦେଖିଲା ମାତ୍ରକେ ସକଳ ପାପ ବିଧ୍ୱଂସନ ହେଇଥାଏ, ଯାହା ଶ୍ରୁତି ପୁରାଣ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ତେଣୁ ସେ ଅଲଭ୍ୟ ବେଶରେ ମହାପ୍ରଭୁ ଭକ୍ତମାନଙ୍କୁ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦଉଛନ୍ତି। ତେଣୁ ଏ ବେଶ ଯୋଉ ଭକ୍ତ ଦର୍ଶନ କରିବେ, ଏ ପଞ୍ଚୁକ 5 ଦିନ ଅବସରରେ ପ୍ରଥମ ଦିବସ ବଡ଼ ଏକାଦଶୀର ବେଶ, ଯୋଉଦିନ କି ମହାପ୍ରଭୁଙ୍କର ଉତ୍ଥାପନ ନୀତି ଅନୁଷ୍ଠିତ ହେବ ରାତିର ବିଳମ୍ବିତ ସମୟରେ। ତେଣୁ ବାଳଧୂପ ସମାପନ ପର୍ଯ୍ୟନ୍ତ ବା ପ୍ରଥମ ଭୋଗମଣ୍ଡପ ସରିବା ପର୍ଯ୍ୟନ୍ତ ମହାପ୍ରଭୁ ଏ ବେଶରେ ଦର୍ଶନ ଦେବେ। ତେଣୁ ଏଇ ବେଶରେ ପଙ୍କଜ ନୟନ ଯୋଉ କୁହାଯାଏ, ଆମର ସେଇ କଥା ମନେ ପଡିଯାଉଛି ଗୋସ୍ୱାମୀ ତୁଳସୀ ଦାସଙ୍କର, ମମାବଲୋକୟ ପଙ୍କଜ ଲୋଚନ କୃପା ବିଲୋକନି ଶୋଚ ବିମୋଚନ ନୀଲତାମରସ ଶ୍ୟାମ କାମରି ହୃଦୟ କଞ୍ଜ ମକରନ୍ଦ ମଧୁପହରି ଜାତୁ ଧାନ ବରୁଥ ବଲ ଭଞ୍ଜନ ମୁନି ସଜ୍ଜନ ରଞ୍ଜନ ଗଗଞ୍ଜନ ଭୂସୁର ଶଶି ନବ ବୃନ୍ଦ ବଲାହକ ଶରଣ ଶରଣ ଦୀନ ଜନ ଗାହକ ଭୁଜ ବଲ ବିପୁଲ ବାରମହି ଖଣ୍ଡିତ ଖର ଦୂଷଣ ବୀରାଧବଧ ପଣ୍ଡିତ ରାମ ନାରୀ ସୁଖ ରୂପ ଭୂପ ବର ଜୟ ଦଶରଥ କୁଲ କୁମୁଦ ସୁଧାକର ସୁଯଶ ପୁରାଣ ବିଦିତ ନିଗମାଗମ ଗାବତ ସୁର ମୁନି ସନ୍ତ ସମାଗମ। ତେଣୁ ସୁର ମୁନି ସମସ୍ତେ ଯାହାର ବର୍ଣ୍ଣନା କରିବା ପାଇଁ ସବୁବେଳେ ଶତମୁଖ ହେଇଥାନ୍ତି, ସେଇ ମହାପ୍ରଭୁଙ୍କର ଦିବ୍ୟ ଅଲଭ୍ୟ ବେଶ ଠିଆକିଆ ବେଶ ବା ଲକ୍ଷ୍ମୀ ନାରାୟଣ ବେଶରେ ଆଜି ଉଦ୍ଭାସିତ ହେଇଛନ୍ତି ରତ୍ନ ସିଂହାସନରେ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଡକ୍ଟର ଶରତ ମହାନ୍ତିଙ୍କ ଠାରୁ ମହାପ୍ରଭୁଙ୍କର ବେଶ ବିଷୟରେ କିଭଳି ସୁନ୍ଦର ଭାବରେ ସେ ବ୍ୟାଖ୍ୟା କରୁଥିଲେ। ଏବଂ ଆଜି ହେଉଛି ସେଇ ଲକ୍ଷ୍ମୀ ନାରାୟଣ ବେଶ, କାରଣ ଗୋଟିଏ ଦିନ କ୍ଷୟ ପଡୁଥିବାରୁ ଚଳିତ ବର୍ଷ ପଞ୍ଚୁକ 5 ଦିନଟି 4 ଦିନରେ ମହାପ୍ରଭୁ ବିଭିନ୍ନ ବେଶରେ ଆଭୂଷିତ ହୋଇ ରତ୍ନ ସିଂହାସନରେ ଦର୍ଶନ ଦେବେ।
ବିଲକୁଲ, ଇଏ ଆପଣ ଦେଖୁଥିଲେ କିଭଳି ଭାବେ ପରିବେଶ ରହିଛି ଶ୍ରୀମନ୍ଦିରରେ ଏବଂ ଭକ୍ତମାନଙ୍କର ସୁଅ ଛୁଟୁଛି ଆଜିର ଏ ଦିନରେ। ଆଲୋଚନା ମଧ୍ୟ କରୁଥିଲେ ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି ସିଧାସଳଖ।